ମହାମାରୀ କରୋନାର ଆତଙ୍କ ଭୟରେ ସବୁଆଡ଼େ ତାଲାବନ୍ଦ, ସବୁଆଡ଼େ ଭୟ ହିଁ ଭୟ। ଏହି ଭୟ ଭିତରକୁ ଖାତିର ନ କରି ଦେବଦୂତ ସାଜି ଆଗେଇ ଆସିଥିଲେ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱକୁ ଜିଣିପାରିଥିବା ଏକ ପାଦ ନୃତ୍ୟଗୁରୁ ଗୁରୁଶ୍ରୀ ନିତ୍ୟାନନ୍ଦ ଦାସ। ବାସୁଦେବପୁର ନିକଟସ୍ଥ ସୋର ବ୍ଲକ ଗୁଡ଼ ପଞ୍ଚାୟତ ଶିବମୁନି ସେବା ସଂଗଠନ ପରିଚାଳନିତ ନିରାଶ୍ରୟ ବୃଦ୍ଧା ଆଶ୍ରମରେ ମଧ୍ୟ ଅନ୍ତେବାସୀଙ୍କୁ କରୋନା କବଳରୁ ସଚେତନ କରିବା ପାଇଁ ମାସ୍କ ବଣ୍ଟନ କରିବା ସହିତ ଫଳ ବଣ୍ଟନ କରି 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ।
ଆଜି ଯେଉଁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ କରୋନାରୁ ବିଶ୍ୱ ଉଦ୍ଧାର ହେବ ଏବଂ ମୋର ଜନ୍ମମାଟି ପାଖରେ ଏଇ ନିରାଶ୍ରୟ ବୃଦ୍ଧାଶ୍ରମ ମୁନି ଆଶ୍ରମ ଯେଉଁ, ତେଣୁ ମୁଁ ଆଜି ଭଳି ଓଡ଼ିଆ ନବବର୍ଷରେ ମୁଁ ଭାବିଲି ଜଗନ୍ନାଥଙ୍କୁ ଡାକିବା। ପ୍ରକୃତରେ ଜଗନ୍ନାଥ କେଉଁଠି ଅଛନ୍ତି? ଏଇ ଯେଉଁ ନିରାଶ୍ରୟ ଭଗବାନ ସଦୃଶ ଏମାନେ, ସେମାନଙ୍କର ଦର୍ଶନ କରିବା। ଆଉ ଆଜି ସରକାର ଘରେ ଯେଉଁମାନେ ନିରାଶ୍ରୟ କେଉଁଠି ଅଲଗା ଜାଗାରେ ସବୁ ଦେଇପାରୁଛନ୍ତି ଖାଇବାକୁ ରନ୍ଧନ ଖାଦ୍ୟ, ଏଠି ତ ପହଞ୍ଚି ପାରୁନି ନା। ତେଣୁ ଆମେ ଭାବିଲୁ ଏମାନଙ୍କ ଦର୍ଶନ କରିବା ସହିତ ତାଙ୍କୁ କିଛି ଶୁଖିଲା ଫଳ ଦେଇ ସେବା କରିବା, ଆଉ କିଛି ତାଙ୍କୁ ଆର୍ଥିକ ନିଜ ସକ୍ଷମ ଅନୁସାରେ ଦେଇ ସେମାନଙ୍କୁ ଏଇ ଲକଡାଉନ୍ ସମୟରେ କିଛି ସହାୟ ହେବା।
ଅନ୍ୟପଟେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକଠାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପୋଲିସ ଓ ପାତ୍ର ହାର୍ଡୱେୟାର ଦୋକାନଙ୍କ ମିଳିତରେ ବିଭିନ୍ନ ଜନଗହଳି ଛକମାନଙ୍କଠାରେ ସ୍ଥାନୀୟ ଥାନା ଅଧିକାରୀ ସୁକୁମାର ହଂସଦାଙ୍କ ନେତୃତ୍ୱରେ ପ୍ରାୟ 150 ମାସ୍କ ବଣ୍ଟନ କରାଯାଇଥିଲା। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ସହ କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମିୟାବ ଟିଭି।